ଭବାନୀପାଟଣାରେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। କଳାହାଣ୍ଡି କଳାକାର ସଂଘ ଭବାନୀପାଟଣା ଆନୁକୂଲ୍ୟରେ ଅନୁଷ୍ଠିତ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ଦୁଇଟି ନାଟକ। ଏ ଦ୍ୱିତୀୟ ନାଟ୍ୟ ରଜନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆକାଶବାଣୀ ଭବାନୀପାଟଣାର କାର୍ଯ୍ୟକ୍ରମ ମୁଖ୍ୟ ଡମ୍ବରୁଧର ପ୍ରଧାନ। ଯୁଗ ଯେତେ ଆଧୁନିକତା ଆଡ଼କୁ ମୁହାଁଇଲେ ମଧ୍ୟ ଭଲ ନାଟକର ଚାହିଦା ଆଜି ବି ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ କହିଥିଲେ ଏବଂ ନାଟକର ପ୍ରଚାର ପ୍ରସାର ପାଇଁ କଳାହାଣ୍ଡି କଳାକାର ସଂଘର ଏହି ଉଦ୍ୟମକୁ ସେ ପ୍ରଶଂସା ମଧ୍ୟ କରିଥିଲେ। ନାଟକ ଉତ୍ସବର ପ୍ରତ୍ୟେକ ରଜନୀରେ ନାଟକ କ୍ଷେତ୍ରରେ ଅତୁଳନୀୟ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ପରିପ୍ରେକ୍ଷୀରେ ମଥୁରାର ବରିଷ୍ଠ ନାଟ୍ୟ ଅଭିନେତା ଏବଂ ନିର୍ଦ୍ଦେଶକ ଭାଗୀରଥି ପଣ୍ଡାଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନାଟକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ଦୁଇଟି ନାଟକ। ପ୍ରଥମ ନାଟକ ଭାବରେ ନାଟ୍ୟରଶ୍ମି ନାଟ୍ୟ ଦଳ ବରପାଲିର କଳାକାରମାନେ ପରିବେଷଣ କରିଥିଲେ ନାଟକ ଲାଲସା। ନାଟକଟିକୁ ରଚନା ଏବଂ ନିର୍ଦେଶନା ଦେଇଥିଲେ ଅବିନାଶ ମହାପାତ୍ର।
ରାଜା ତାଙ୍କ ଅବଶ୍ୟ ଦମ ଦେବେ। ଏ କମ୍ପାନୀ ବାବୁ ସଙ୍ଗେ ନିଜର ଚାଷ ଲଗ ଆଉ ମନ୍ତ୍ର ଦିଅ ଆଉ କହ, ଆହୁରି ହେତା, ଆହୁରି ହେତା।
ଦ୍ୱିତୀୟ ନାଟକ ଭାବରେ ମଞ୍ଚସ୍ଥ ହୋଇଥିଲା ସୁର ସଙ୍ଗମ ଲୁଇସିଙ୍ଗା କଳାକାରମାନଙ୍କ ଦ୍ୱାରା ନାଟକ ଅଭାଗା। ଏ ନାଟକଟିକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ନିସାର ଅହମ୍ମଦ ନିସାର। ଅନେକ ଉତ୍ସାହ ଏବଂ ଆଗ୍ରହ ସହିତ ନାଟ୍ୟପ୍ରେମୀ ଦର୍ଶକମାନେ ନାଟକଗୁଡ଼ିକୁ ଉପଭୋଗ କରିବା ସହିତ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିବା ଦେଖାଯାଇଥିଲା। ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଦସ୍ୟ ରିୟାଜ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘୋଷକ ଶୁଭେନ୍ଦୁ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।